ଭୁବନେଶ୍ୱରରେ ଚର୍ଚ୍ଚିତ ୟୁଟ୍ୟୁବର ରାହୁଲ ମହାରଣା ହତ୍ୟାକାଣ୍ଡକୁ ନେଇ ଏବେ ପରିବାରର ସନ୍ଦେହ ଆହୁରି ଘନୀଭୂତ। ଏହା ଯୋଜନାବଦ୍ଧ ହତ୍ୟାକାଣ୍ଡ କି? ପୋଲିସ ଜଣେ ସେନା ଯବାନଙ୍କ ସମେତ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିଲେ ମଧ୍ୟ ଏହା ପଛରେ ଆଉ କେହି ଥାଇପାରନ୍ତି ବୋଲି ପରିବାର ଲୋକ ଅଭିଯୋଗ କରିଛନ୍ତି। ମୃତ ରାହୁଲଙ୍କ ପତ୍ନୀ କହିଛନ୍ତି, ପୂର୍ବରୁ ରାହୁଲକୁ ଫୋନ୍ ଯୋଗେ ବାରମ୍ବାର ଧମକ ଦିଆଯାଉଥିଲା। ଜଣେ ବିହାରୀ ମହିଳାଙ୍କଠାରୁ ମଧ୍ୟ ଧମକ ମିଳିଥିଲା। ଗାଡ଼ି ପାର୍କିଂକୁ ନେଇକି ଜଣେ ବ୍ୟବସାୟୀଙ୍କ ସହିତ ପୂର୍ବରୁ ଶତ୍ରୁତା ଥିଲା। ଘଟଣାସ୍ଥଳରେ ଅନ୍ୟ ସାଙ୍ଗମାନେ ଥିବା ସତ୍ତ୍ୱେ କେବଳ ରାହୁଲକୁ ଟାର୍ଗେଟ କରାଯାଇଥିବାରୁ ଏହା ଏକ ଯୋଜନାବଦ୍ଧ ହତ୍ୟାକାଣ୍ଡ ବୋଲି ପରିବାର ଅଭିଯୋଗ କରିଛନ୍ତି। ପୋଲିସ ହତ୍ୟା ମାମଲାରେ ଜଣେ ସେନା ଯବାନ ଏବଂ ତାଙ୍କର ଦୁଇ ପୁତୁରାଙ୍କୁ ଗିରଫ କରିଛି। ହଠାତ୍ ଉତ୍ତେଜନାରୁ ବଚସା ପରେ ରାହୁଲଙ୍କ ମର୍ଡର କରାଯାଇଥିବା ପୋଲିସ କହିଥିବା ବେଳେ ପରିବାର ଲୋକ କିନ୍ତୁ ଏହାକୁ ଗ୍ରହଣ କରିପାରୁନାହାନ୍ତି। ତିନି ଅଭିଯୁକ୍ତଙ୍କୁ ଗିରଫ ପରେ ବି ବଢ଼ୁଛି ସନ୍ଦେହ। ଏହା ପଛରେ ଆଉ କେହି ଥିବା ରାହୁଲଙ୍କ ପରିବାର ଲୋକ ସନ୍ଦେହ କରୁଛନ୍ତି। ମଞ୍ଚେଶ୍ୱର ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି ଏବଂ ଘଟଣାର ନିରପେକ୍ଷ ତଦନ୍ତ ସହିତ ଦୋଷୀଙ୍କୁ କଠୋର ଦଣ୍ଡ ଦେବାକୁ ମୃତକଙ୍କ ପରିବାର ଲୋକ ଦାବି କରିଛନ୍ତି। ତେବେ ରବିବାର ରାତିରେ ରକ୍ତରଞ୍ଜିତ ହୋଇଥିଲା ଭୁବନେଶ୍ୱର ଜିଜିପି ହାଇସ୍କୁଲ ପଡ଼ିଆ।